ନମସ୍କାର। ଆସନ୍ତା 2025 ସେପ୍ଟେମ୍ବର 17 ତାରିଖ ଦିନ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏକ ଘାଟିର ଦିନ କହିବାକୁ ଗଲେ ଭୁଲ ହେବ ନାହିଁ। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ପଦବୀରୁ ଇସ୍ତଫା ଦେଇପାରନ୍ତି। ଆମେ ଆପଣଙ୍କୁ କହି ରଖୁ, ଆପଣମାନେ ଉଣା ଅଧିକା ଜାଣିଥିବେ ଯେ 2025 ସେପ୍ଟେମ୍ବର 17 ତାରିଖ ଦିନ ଶ୍ରୀଯୁକ୍ତ ମୋଦିଙ୍କର 75ତମ ବର୍ଷ ପୂରଣ ହେବାକୁ ଯାଉଛି। ଏ ଯେଉଁ ବୟସ କଥାକୁ ନେଇ ମନେ ପକାଇଲେ, 2014 ମସିହାରେ ମୋଦି ନିଜେ କହିଥିଲେ ତାଙ୍କର ବକ୍ତବ୍ୟରେ, ଯଦି କୌଣସି ରାଜନୀତି ବ୍ୟକ୍ତିକୁ 75 ବର୍ଷ ପୂରଣ ହେଉଛି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇ ମାର୍ଗଦର୍ଶକ ମଣ୍ଡଳୀକୁ ଚାଲିଯିବା କଥା। ସେପଟେ ଆମେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବକ୍ତବ୍ୟକୁ ଯଦି ମନେ ପକାଇବା, ସିଏ ମଧ୍ୟ କହିଥିଲେ ବୟସ 75 ବର୍ଷ ପୂରଣ ହେଲେ କାନ୍ଧରେ ସାଲ ପକାଇ ବିଦାୟ ନେଇ ଏବଂ ମାର୍ଗଦର୍ଶକ ମଣ୍ଡଳୀକୁ ଯିବା ପାଇଁ କହିଥିଲେ। ବୋଧେ ସେଇ କଥାକୁ ନେଇକି ବିଜେପି ତାହାର ବଡ଼ ନେତାଙ୍କୁ, ଯେମିତି ଲାଲକୃଷ୍ଣ ଆଡଭାନୀ, ଶାନ୍ତା କୁମାର, ମନୋହର ଯୋଶୀଙ୍କୁ ବୟସ ଅଧିକା ହେବାରୁ ସିଏ ତାଙ୍କୁ କ୍ଷମତା ଠାରୁ ଦୂରରେ ରଖିଛି। ଯଦି ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି ଯେ ମୋଦି ଯଦି କହିଥିବା କଥାକୁ ପୂରଣ କରୁନାହାନ୍ତି ବା ନିଜ ଗାଦି ଛାଡୁନାହାନ୍ତି, ତେବେ ଯେଉଁମାନେ ପଦ ବା କ୍ଷମତା ଶୂନ୍ୟ ହେଇଯାଇଛନ୍ତି ବୟସକୁ ନେଇକି, ସେମାନେ ମଧ୍ୟ ବିଭିନ୍ନ ଅସନ୍ତୋଷ ପ୍ରକାଶ କରିପାରନ୍ତି ଏବଂ ନିଜ ଦଳରେ ମତଭେଦ ଦେଖାଯିବ। ଏପଟେ ଯଦି ଦେଖିବା, ବିରୋଧୀ ଦଳ ମଧ୍ୟ ଏଇ କଥାକୁ ନେଇକି ଗୋଟେ ସୁଯୋଗ ପାଇଯିବେ ଯେ ମୋଦି ନିଜ କଥାକୁ ରକ୍ଷା କରୁନାହାନ୍ତି।